ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଗଛଟି ଆଣିଛି। ଏହି ଗଛକୁ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଗୁପ୍ତରୁ ଗୁପ୍ତ ଗଛ ଗୁଡ଼ିକ ବିଷୟରେ ଜାଣନ୍ତୁ, ଚିହ୍ନନ୍ତୁ, ଉପକାରିତା ପାଆନ୍ତୁ, ପ୍ରକୃତ ନିଦାନ ହିସାବ ପାଆନ୍ତୁ। ଦେଖନ୍ତୁ, ଏଇ ଗଛର ଫଳକୁ ଦେଖନ୍ତୁ, ଫୁଲକୁ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ଜାଣିପାରୁଛନ୍ତି। ଏଇ ଗଛଟି ଅଧିକାଂଶ ଲୋକ ଜାଣି ନ ପାରନ୍ତି। ଏହା ହେଉଛି ଖରା ମାସରେ ଗଛଟି ହେବ। ଆପଣମାନେ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣି ରଖନ୍ତୁ, ତା ବାଦେ ପ୍ରୟୋଗ କରନ୍ତୁ। ଏହି ଦିବ୍ୟ ଦୁର୍ଲଭ ଜଡ଼ିବୁଟି ଗଛକୁ ଆପଣମାନେ ଯଦି ନା ଜାଣିଛନ୍ତି କହିବେ, ଅନ୍ୟ କୌଣସି ନାଁ ଜାଣିଛନ୍ତି କହିବେ, ନଚେତ୍ ଶୁଣନ୍ତୁ। ଏଇ ଗଛଟା ହେଉଛି ଗାନ୍ଧୀ ଗଛଟି। ଆପଣମାନଙ୍କର କ୍ଷେତ ବାଡ଼ିମାନଙ୍କରେ ବାହାରିଥିବ। ଏଇ ଗଛକୁ ଗୋରୁ ଗାଈ ଖାଆନ୍ତି ନାହିଁ। ଏହି ଗଛଟା ହେଉଛି ବିଷାକ୍ତ ଗଛଟି। ଏଇ ଗଛକୁ ଭାଙ୍ଗିଲେ କ୍ଷୀର ବାହାରିଥାଏ। ଯଦି କୌଣସି ପ୍ରକାର ମାଡ଼ ବାଜି ଯାଇଥିଲେ କିମ୍ବା ନଖ କଣା ହେଇଥିଲେ, ଏଇ ଗଛର କ୍ଷୀରକୁ ଯଦି ଭାଙ୍ଗିକରି ତା କ୍ଷୀରକୁ ଯଦି ପକାଇବେ, ତାହେଲେ ଯେତେ ବଡ଼ କଣା ହେଇଥିଲେ ମଧ୍ୟ ଚୁଣ୍ଟା ହେଇଯାଏ, ଭଲ ହେଇଯାଇଥାଏ। ଅଳ୍ପ ଦିନ ମଧ୍ୟରେ ଭଲ ହେଇଯାଇଥାଏ, 2-3 ଦିନ ମଧ୍ୟରେ ଭଲ ହେଇଯିବ। ଏହା ବ୍ୟତୀତ ମାଡ଼ ବାଜିଥିବ ଯଦି, ଏହାର ପତ୍ରକୁ ବାଟିକି ଯଦି ପଟି ବାନ୍ଧିଦେବେ, ନିଶ୍ଚିତ ରୂପେ ସେମାନଙ୍କର କଣା ଚୁଟି ହେଇଯିବ, ମାଡ଼ଟା ଶୁଖିଯିବ। ଏହା ହେଉଛି ପରୀକ୍ଷିତ ଔଷଧ। ଏହି ଗଛଟି ହେଉଛି ଗାନ୍ଧୀ ଗଛ। ଏହା ବ୍ୟତୀତ ଯେଉଁମାନେ ଆଉ ଗୋଟିଏ ଔଷଧ ପ୍ରୟୋଗ କରାଯାଉଛି, ଏହି ଗଛର ଚେରକୁ କାଟିବେ, ଛୋଟିଆ ଛୋଟିଆ କରି କାଟିବେ, 10 ଖଣ୍ଡ ଚେର କାଟିବେ। ସେମିତି କାଟିଲା ବାଦେ ସେୟାକୁ ଗୋଟେ ବିଡ଼ା ବାନ୍ଧିଦେବେ କିମ୍ବା 10-20ଟି ଚେର ଖଣ୍ଡକୁ ନେବେ, ଗରମ କ୍ଷୀର ସହିତ ପକାଇବେ, ଫୁଟେଇବେ। ଫୁଟେଇକି ଯଦି ଦୈନିକ ସକାଳେ ଖାଇବେ, ତାହେଲେ ଗୁଳା ବାତମାନଙ୍କୁ ବଥା କମିଯିବ। ଗୁଳା ବାତ, ନାଡ଼ି ବାତମାନଙ୍କୁ ଏଇଟା ଅସାଧ୍ୟ ଔଷଧ, ଦିବ୍ୟ ଆଉ ଦୁର୍ଲଭ ଔଷଧ। ଏହାର ଚେରକୁ ଖଣ୍ଡ ଖଣ୍ଡ କରି କାଟିଦେବେ, 1 ଇଞ୍ଚ ସାଇଜରେ କାଟିଦେବେ। 10-20ଟି ଚେରକୁ କ୍ଷୀରରେ ପକାଇଦେବେ, ଫୁଟେଇବେ, ଫୁଟେଇକି ସେଇ କ୍ଷୀରକୁ ଛାଣିକିରି ପିଇଦେବେ, ନିଶ୍ଚିତ ରୂପେ ବାତ ରୋଗ ଭଲ ହେଇଯିବ। ଏହା ବହୁ ପରୀକ୍ଷିତ ଔଷଧ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଗକୁ ଆପଣଙ୍କ ଅନୁସାରେ ଗଛପତ୍ର ଦେଖାଇବା ସହିତ ବିଭିନ୍ନ ପ୍ରକାର ଦୁର୍ଲଭ ଜଡ଼ିବୁଟି ଔଷଧମାନଙ୍କୁ ଦେଖାଯାଇପାରିବ। ଯଦି ଯେଉଁମାନେ କୌଣସି ପ୍ରକାର ତାବିଜ ଚାହୁଁଛନ୍ତି, ବଶୀକରଣ ତାବିଜ ଚାହୁଁଛନ୍ତି କି ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ତାବିଜ ପାଇବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ମୋ ଡିସ୍କ୍ରିପସନ୍କୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତା ବାଦେ ପାଇବେ। ଏହା ବ୍ୟତୀତ ଯେଉଁମାନେ ଯଦି ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ଆସିକରି ଶିଖିପାରିବେ। ଏହା ବ୍ୟତୀତ ଯେଉଁମାନେ କୌଣସି ପ୍ରକାର ତନ୍ତ୍ରର ଶିକାର ହୋଇଛନ୍ତି, ଯଦି ଭଲ ହେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆସନ୍ତୁ ଏବଂ ଭଲ ହୋଇକି ଯାଆନ୍ତୁ। ଯେଉଁମାନେ ଏହି ଭିଡ଼ିଓକୁ ଆଜି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।
Yeah.